ନୂଆ ବର୍ଷରେ ନୂଆ ଢଙ୍ଗରେ ନୂଆ ଚଳଚ୍ଚିତ୍ର ଆସୁଛି, କେମିତି ଏ ସମ୍ପର୍କ। ତେବେ ନିହାତି ଭାବରେ ଆଜି ଯାହା କଟକରେ ତା ଅଡିଓ ରିଲିଜ ହେଇଯାଇଛି, ଆଉ ଯିଏ ଫାଷ୍ଟ ଥର ପାଇଁ ଡେବ୍ୟୁ କରିଛନ୍ତି ଶୁଭଲକ୍ଷ୍ମୀ, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡାମ, କଣ କହିବେ, ଯେତେବେଳେ ଆପଣ ଫାଷ୍ଟ ଗୀତରୁ ଆରମ୍ଭ କଲେ, ସେ ପୁଣି ଭଜନରୁ?
ନମସ୍କାର, ଜୟ ଜଗନ୍ନାଥ। ତ ପ୍ରଥମ କଥା ହେଲା କି ଏ ସାରା ଓଡ଼ିଶାର ଦର୍ଶକଙ୍କୁ ମୋର ଏଇଟା ହେଉଛି ଗୋଟେ ପ୍ରଥମ ଭେଟି ନବବର୍ଷରେ, that ବି ଏଇଟା ମୋର ଫାର୍ଷ୍ଟ ଡେବ୍ୟୁ ହେଇଛି। ଆଉ ମୁଁ ମାନେ ମୋର ପ୍ରତ୍ୟେକ କାର୍ଯ୍ୟରୁ ଆରମ୍ଭ କରିବା ପୂର୍ବରୁ ମୁଁ ସବୁବେଳେ ଚେଷ୍ଟା କରେ କି ଯେ ମହାପ୍ରଭୁଙ୍କ ନାମରୁ ହବା ଦରକାର। ମୁଁ ବୋଧେ ସେଇ ସୌଭାଗ୍ୟବତୀ ଯୋଉ କୁହାଯିବ କି, ମାନେ ବହୁତ ସୌଭାଗ୍ୟ ମୋର ଥିଲା କି ଏଇ ମୁଭିରେ ମତେ ମହାପ୍ରଭୁଙ୍କ ଗୀତ ଆଗେ ପ୍ରଥମ ମିଳିଲା। ଆଉ ମୋର ସବୁଠୁ ବଡ ଅନୁଭୂତି ଏଇଟା କି ମୁଁ ଗାଇଲା ବେଳକୁ ମୁଁ ଯେତେବେଳେ ଗାଇବା ପୂର୍ବରୁ ମତେ ଖାଲି କାନ୍ଦ ଲାଗୁଥିଲା, କୌଣସି କାରଣ ବି ନଥିଲା, ହେଲେ ମତେ ବିନା ରିଜନରେ ହିଁ କାନ୍ଦ ଲାଗୁଥିଲା। ମୁଁ ଗାଇବାକୁ ଯେତେବେଳେ ବୁଥକୁ ଗଲି ବି, ମୁଁ କେତେବେଳେ ମୁଁ ଗାଇଦେଲି ଆଉ ଗୀତ ସରିଗଲା ମୁଁ ନିଜେ ଜାଣିନି। କିନ୍ତୁ ମୁଁ ତାଙ୍କୁ କହୁଛି କି ମୋର ଟେକ୍ ନିଅନ୍ତୁ, ଟେକ୍ ନିଅନ୍ତୁ। ଆଉ
କଣ ଭଜନ ଗାଇଲେ ବୋଲିକି ଆପଣଙ୍କ ଆଖିରୁ ଲୁହ ବାହାରିଲା ନା ରୋମାଣ୍ଟିକ ଗାଇଥିଲେ ଏମିତି ଲୁହ ବାହାରିଥାନ୍ତା କି?
ଦେଖନ୍ତୁ, ରୋମାଣ୍ଟିକ ବେଳେ ରୋମାଣ୍ଟିକର ଗୋଟେ ଯୋଉ ଅନୁଭବଟା ଗୀତ ଭିତରେ ରହିବା ଦରକାର, କାରଣ ଆମେ ହଉଛୁ ପରଦା ପଛରେ, ଆମର ହଉଛି ଗଳା କଥା କହିବ, ମାନେ ଗଳା ଆମର ହଉଛି ପରିଚୟ। ତ ଯେତେବେଳେ ଏଇଟା ହୁଏ କି ଆମେ ଗୀତ ଯାହା ଗାଇଥିବୁ, ଯୋଉ ଫିଲ୍ ଦେଇଥିବୁ, ଯାହା ଅନୁଭବ କରିଥିବୁ, ତାକୁ ଯେତେବେଳେ ପରଦା ଆଗରେ ମାନେ ଆମର ହିରୋ କିମ୍ବା ହିରୋ ଯେତେବେଳେ ତାକୁ ଯେତେବେଳେ ସେଇ କ୍ୟାରେକ୍ଟରକୁ ନିଭେଇବେ, ସେତେବେଳେ ସେଇଟା ପୁରା ଫୁଟିକି ବାହାରିବ ଯେମିତି ଜିନିଷଟା। ଆଉ ମୁଁ ରୋମାଣ୍ଟିକ ହେଇଥିଲେ ରୋମାଣ୍ଟିକର ଫିଲ୍ ଦେଇଥାନ୍ତି। ଆଉ ଯେତେବେଳେ ମହାପ୍ରଭୁଙ୍କ ଗୀତ ଆସିଛି, ଆଉ ଏଇ ଗୀତଟା ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ମାନ ଅଭିମାନର ଯୋଉ ଗୋଟେ ଯୋଉ ଛୋଟ ମୋଟ ଝଗଡା ଥାଏ ଯୋଉଟା, ଏଇଟା ସେଇଥିପାଇଁ କି କୁହାଯିବ ଗୀତଟା ହେଇଛି। ମୋର ଆଶା ଅଛି ଆଉ ବିଶ୍ୱାସ ଅଛି ସାରା ଓଡ଼ିଶାର ସମସ୍ତଙ୍କୁ ଏଇ ଗୀତ ବହୁତ ଭଲ ଲାଗିବ, ଆଉ ଶୁଣିଲେ ସମସ୍ତଙ୍କ ଆଖିରୁ ଦୁଇ ଟୋପା ଲୁହ ବାହାରିବ, ଆଉ ସେଇ ଲୁହଟା ବାହାରିବା ବି ଦରକାର ଆଉ ମହାପ୍ରଭୁଙ୍କ ଚରଣକୁ ଯିବା ଦରକାର।
କାରଣ ଆପଣ ପ୍ରଥମ ଥର ପାଇଁ ଡେବ୍ୟୁ କରିଛନ୍ତି, ଯେତେବେଳେ ଅଭିଜିତ ଦାଙ୍କର ଫୋନ ଆସିଲା ଆପଣ କି କେମିତି ସମ୍ପର୍କରେ ଗୋଟେ ଗୀତ ପାଇଁ ଆପଣଙ୍କୁ ଅଫର ମିଳିଲା, ସେତେବେଳେ ଆପଣଙ୍କ ସ୍ଥିତି କଣ ଥିଲା?
ମତେ ବହୁତ ଖୁସି ଲାଗିଲା କି ବହୁତ ଦିନ ମାନେ ଯେତେବେଳେ ଛୋଟ ଗାଁରୁ ଆସିକି ଗୋଟେ ସ୍ମାର୍ଟ ସିଟିରେ ରହିକି ଗୋଟେ ସ୍ୱପ୍ନ ଦେଖୁଥିବେ କି ଯେ ଗୋଟେ ସୁଯୋଗ ମିଳିଯାଉ, ଭଲ ସୁଯୋଗଟେ ମିଳିଯାଉ, ଭଲରୁ ଆରମ୍ଭ ହଉ। ତ ଜଣେ ଏମିତି ଜଣେ ମ୍ୟୁଜିକ ଡିରେକ୍ଟର ଯିଏ ସମସ୍ତ ତ କୁହାଯିବନି, ବହୁତ ଜଣ ନାମୀ ଦାମୀ ସିଙ୍ଗର୍ସ ହୁଅନ୍ତୁ, ତାଙ୍କର ଭବିଷ୍ୟତ ତିଆରି କରିଛନ୍ତି ବି। ତ ସେମିତି ମୋର ହଉଛି ଯୋଉ କ୍ୟାରିୟରର ହଉଛି ଗୋଟେ ବୁକ୍ ଭିତର ଗୋଟେ ପୃଷ୍ଠାରେ ତାଙ୍କର ମାନେ ହଉଛି ନାଁ ଲେଖାଗଲା, ଆଉ ସିଏ ହଉଛନ୍ତି ମତେ ଆଗକୁ ବଢେଇବାର ଯୋଉ ହାତଟା ମାନେ ଦେଲେ, ସେ ମତେ ବହୁତ ଖୁସି ଲାଗିଲା। ମୁଁ ବିଶ୍ୱାସ ବି କରିପାରିଲିନି। ମୁଁ ଭାବିଲି କି ବୋଧେ କେବେ ନା କେବେ ମତେ ଭଏସ ଟେଷ୍ଟ କରିବାକୁ ଡାକିଛନ୍ତି। ଏମିତି ହୁଏ ନା କି ବଡ ମ୍ୟୁଜିକ ଡିରେକ୍ଟର ସବୁବେଳେ ଚାହାନ୍ତି କି ଏକ୍ସପେରିମେଣ୍ଟ କରିକି ନେବେ, କାହିଁକି ନା ସେମାନେ ବି ବହୁତ କନସିୟସ୍ ଥାଆନ୍ତି, ସେମାନେ ବି ଚାହାନ୍ତିନି କି କୌଣସି ପ୍ରକାର ଗୀତ କେବେ ଖରାପ ହେଇଯାଉ। ତ ମୁଁ ଭାବିନଥିଲି ଆଉ
ଯେତେବେଳେ ଏକ୍ସପେରିମେଣ୍ଟ କରାଗଲା ଆଉ ତା ଏକ୍ସପେରିମେଣ୍ଟ ପରେ କନଫର୍ମ ହେଇଗଲେ, ସେତେବେଳେ କେତେ ଖୁସି ଥିଲେ?
ମୁଁ ଯେତେବେଳେ ଗୀତ ଗାଇଲି, ଫାର୍ଷ୍ଟ କଥା କି ମୋର ଟେକ୍ ହିଁ ଯାଇନି। ମୁଁ ଗଲି ଆଉ ଯାଏ ଅନ୍ୟ, ଏମିତି ନୁହେଁ କି ମୁଁ କୌଣସି ଗୀତ ଗାଇଲେ ଟେକ୍ ଯାଏନି। ମୁଁ ଯେତେବେଳେ ଯୋଉଠି ବି ଅନ୍ୟ ଗୀତ ଗାଇଛି ବି, ସେଠି ଏମିତି ହେଇଛି କି ଦୁଇ ତିନି ଥର, ଚାରି ଥର ଏମିତି ଟେକ୍ ନେଇଛି। ଏଇ ଗୀତରେ ଏମିତି କଣ ଅଛି ମୁଁ ନିଜେ ବି ଜାଣିନି, ସେଇଟା ମହାପ୍ରଭୁ ଜାଣିଥିବେ ଆଉ ତାଙ୍କ ଭକ୍ତମାନେ ଜାଣିଥିବେ ଯେତେବେଳେ ଶୁଣିବେ ଆଉ ତାଙ୍କ ପାଖକୁ ଏଇ ଗୀତ ପହଞ୍ଚିବ। ମୁଁ ଗାଇଲି, ଟେକ୍ ବି ହିଁ ମୁଁ ଜାଣିନି। ମୁଁ ପଚାରୁଛି କି ଅଭିଜିତ ଦାଦାଙ୍କୁ ପଚାରୁଛି କି ମୋର ଟେକ୍ କାହିଁକି ନଉନାହାନ୍ତି, ମୋର କାହିଁକି ନଉନାହାନ୍ତି, ମୁଁ ଜାଣିଛି ଗୀତ ମତେ ବୋଧେ କାଟିଦେଲେ କି କଣ, ମୁଁ ସେତେବେଳରୁ ଭାବୁଛି କି ମତେ କାଟିଦେଲେ ଏଇ ଗୀତରୁ। ତ
ଟେକ୍ ନେଇଥିଲେ ଆପଣ ଖୁସି ହେଇଥାନ୍ତେ ନା ବିନା ଟେକ୍ ରେ ଥରେ କି ଗୀତ ଗାଇଲେ ଖୁସି ଅଛନ୍ତି?
ଫାର୍ଷ୍ଟ କଥା କି ଯେତେବେଳେ ରେକର୍ଡିଷ୍ଟ ବସିଛନ୍ତି ସାମ୍ନାରେ, ଲିରିସିଷ୍ଟ ବସିଛନ୍ତି ସାମ୍ନାରେ, ମ୍ୟୁଜିକ ଡିରେକ୍ଟର ବସିଛନ୍ତି ସାମ୍ନାରେ, ସେମାନେ ଆମ ଭିତରୁ କୌଣସି ପ୍ରକାର ତ୍ରୁଟି ବାହାର କରୁନାହାନ୍ତି। ତାଙ୍କୁ ଲାଗୁଛି କି ଯେ ଏଇଟା ଉଚିତ ଅଛି, ଏଇ ଗୀତଟା, ଏଠୁ ଆମେ କୌଣସି ଖୁଣ ବାହାର କରିପାରିବୁନି। ତ ସେତେବେଳେ ତାଙ୍କୁ ଲାଗୁଛି କି ପରଫେକ୍ଟ ଅଛି, ଆଉ ଦରକାର ନାହିଁ। କିନ୍ତୁ ମୁଁ ଯେହେତୁ ନୂଆ ନା, ମୁଁ ଯଦି ହଁ ବହୁତ ଗୀତ ତାଙ୍କ ସହିତ ଗାଇଥାନ୍ତି ତ ମୋ ମନରେ ସେଇ ପ୍ରଶ୍ନ ଆସିନଥାନ୍ତା। ଯେହେତୁ ମୁଁ ଗାଇନଥିଲି ତ ମନରେ ଆସିଲା କି ମତେ କାଟିଦେଲେ ଏଇ ଗୀତରୁ। ହଉ, କିଛି ନାହିଁ। ଆଉ ମୁଁ କିନ୍ତୁ ମୁଁ ସେତେବେଳକୁ ବି କାନ୍ଦୁଥିଲି, ମତେ କାଟିଦେଲେ। ହେଲେ ପରବର୍ତ୍ତୀ
ଜାଣିଲେ କି ଆପଣ କଟା ହେଇନି, ଆପଣଙ୍କ ଗୀତ ବଡ ପରଦାକୁ ଆସିବ, ସେତେବେଳେ କେତେ ଖୁସି?
ମତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଆଜି ସେଇ ଦିନଟା ବହୁତ ଖୁସି ଲାଗିଲା। ଆଶା ଅଛି କି ଆପଣ ବି ଗୀତ ଶୁଣିଲେ ଆପଣଙ୍କ ବି ଆଖିରୁ ଲୁହ ବାହାରିଯିବ, କାହିଁକି ନା ମାଟେ କେମିତି ଗୁହାରି କରୁଛି ତାଙ୍କ ଛୁଆ ପାଇଁ, ଗୋଟେ ଛୋଟ ଛୁଆ ପାଇଁ ମା ଗୁହାରି କରୁଛି ମହାପ୍ରଭୁଙ୍କ ପାଖରେ, ଆଉ ବାପା ବି ଗୁହାରି କରୁଛନ୍ତି ଗୋଟେ ଛୋଟ ଛୁଆ ପାଇଁ, ଗୋଟେ ଛୋଟ ଛୁଆର ଜୀବନ ପାଇଁ କେମିତି ସଂଘର୍ଷ ଚାଲିଛି, ମରଣ ଆଉ ଜୀବନ ଭିତରେ ଯୋଉ ସଂଘର୍ଷ ଚାଲିଛି, ସେଇଟା କେମିତି ଭଗବାନଙ୍କ ପାଖରେ ସେମାନେ ମାନ ଅଭିମାନ କରୁଛନ୍ତି। ଯଦି ତମେ ଆଜି ପ୍ରଭୁ ଆମ କଥା ନ ଶୁଣିବ, ଆମ ଦୁଃଖ ନ ବୁଝିବ, ତାହେଲେ ତମ ମୁହଁ ଆମେ କେବେ ଚାହିଁବୁନି। ଏମିତି ହୁଏ ନା କି ଘରେ ବି ଆମେ ଥାନ୍ତି, ଯେତେବେଳେ ଭାଇ ଭଉଣୀ ଭିତରେ ଛୋଟ ମୋଟ ଝଗଡା ହେଇଯାଏ, ଆମେ କଣ କୁହନ୍ତି? ନହେଲେ ଆମେ କାହା ତାଙ୍କ ମୁହଁ ଚାହିଁବାର ନାହିଁ। ମାନେ ସେତେବେଳେ ନିବିଡ଼ ସମ୍ପର୍କ ଯୋଉଠି ଥାଏ, ବହୁତ ସୁସମ୍ପର୍କ ଯୋଉଠି ଥାଏ, ସେଇଠି ଏଇଭଳିଆ ପ୍ରଶ୍ନ ଆସେ କି ତାଙ୍କ ମୁହଁ ଚାହିଁବୁନି।
ଗୋଟେ ଅଭିମାନ ଥାଏ।
ଅଭିମାନ, ଏଇଟା କୌଣସି ନେଗେଟିଭରେ ଯାଏନି କେବେ ହେଲେ। ତ ଭକ୍ତଟିଏ ଭଗବାନଙ୍କ ପ୍ରତି ସେଇ ଯୋଉ ମାନ ଅଭିମାନଟା କରିଛି କି ଯଦି ତମେ ନ ଶୁଣିବ, ସେତେବେଳେ ସିଏ ସେତେବେଳେ ସେଇ ଅଭିମାନ କରେ ଯେତେବେଳେ କି ତାକୁ ସିଏ ତା ପାଖରେ ଆଉ କୌଣସି ପ୍ରକାର ରାସ୍ତା ନଥାଏ। ତ ସେ ବହୁତ କଷ୍ଟରେ ଅଛି, ଆଉ ସେ ସେତେବେଳେ କହୁଛି କି ତମେ ମୋ କଥା ନ ଶୁଣିଲେ, ମୋ ନ ଦୁଃଖ ବୁଝିଲେ, ମୋ ପ୍ରାଣର ଧନକୁ ଯଦି ତମେ ନ ବଞ୍ଚେଇ ପାରୁଛ, ତାହେଲେ ମୁଁ ତମ ମୁହଁ ଚାହିଁବିନି। ତ ପ୍ରତ୍ୟେକ ୱାର୍ଡରେ ନିର୍ମଳ ନାୟକ ସାର୍ ଯୋଉ ଲେଖିଛନ୍ତି, ବହୁତ ସୁନ୍ଦର ଲେଖିଛନ୍ତି। ତାଙ୍କର ତ ହିଟ୍ର ମାନେ ଲିଷ୍ଟ ନାହିଁ, ହିଟ୍ ତ ହିଟ୍ ଦେଇଛନ୍ତି, କିନ୍ତୁ ହିଟ୍ ଭିତରେ ଏଇ ଗୀତଟା ବହୁତ ସୁନ୍ଦର ହେଇଛି।
ଯେତେବେଳେ ଆପଣ ଗୀତ ଚଏସ୍ କଲେ, ସେତେବେଳେ ଆପଣଙ୍କୁ ଭଜନ ଗୀତ ଗାଇବାକୁ ପଡିଥିଲା?
ନାଇଁ, ମତେ ଗୀତ ଅଲଗା ଗୀତ ଦେଇଥିଲେ, ମତେ ଗୀତ ଅଲଗା ମିଳିଥିଲା ବି। ମୁଁ ଏଇ ଗୀତକୁ ଚୁଜ୍ କଲି ଏଥିପାଇଁ କି ନାଇଁ, ମତେ ଆଉ ଗୋଟେ ଗୀତ ବି ମିଳିଥିଲା, ଛୋଟ ଛୁଆଙ୍କ ଇଏ ଗୀତ ମିଳିଥିଲା। କିନ୍ତୁ ମୁଁ ମନା କରିବାର ରିଜନ ଏଇଟା କି ମୁଁ କହିଲି ଏଇ ଗୀତଟା ମୁଁ ତ ଷ୍ଟେଜରେ ଗାଇବି, ମୁଁ କେମିତି ଏଇ ଛୋଟ ଛୁଆ ବାଲା ଗୀତଟା ମୁଁ ଜମା ଗାଇବିନି, ମୁଁ ଜମା ଗାଇବିନି। ରୋମାଣ୍ଟିକ ନା କୋଉ ଗୀତ ଗାଇବି? ଆମ ଘରେ ମୋ ଗୁରୁଜନ, ମୋ ଘରେ ମାନେ ମା, ମୋ ବଡ ଭଉଣୀ, ସାନ ଭଉଣୀ କହିଲେ କି ଆରମ୍ଭ ହଉଛି, ଆଉ ଯେହେତୁ ଲିଷ୍ଟରେ ଭଜନ ବି ଅଛି, ସେଇଠାରେ ଅଛୁ। ମୁଁ କହିଲି ମୁଁ ବି ଭାବିଛି କି ଏଇ ଗୀତ ଛଡା ଆଉ କିଛି ଛୁଇଁବିନି। ଆଉ ବହୁତ ସୁନ୍ଦର ଭାବରେ ତାକୁ ଗାଇଛନ୍ତି ସତ୍ୟ ଭାଇ ମୋ ସହିତ, ଏତେ ସୁନ୍ଦର। ସିଏ ତ ମାନେ ଏବେ ବର୍ତ୍ତମାନ ଯେତେ ବି ଭଜନ ମାନେ ଆସୁଛି, ସବୁ ଭଜନରେ ତାଙ୍କର ଗଳା ସମସ୍ତ ମାନେ ସାରା ଓଡ଼ିଶାକୁ ବହୁତ ଭଲ ଲାଗୁଛି। ତାଙ୍କ ମାନେ ଗଳା ଦାନ କରିଥିବା ଯୋଉ ଗୀତରେ ସିଏ ବହୁତ ଭଲ ଲାଗୁଛି। ଆଉ ଏଇ ଗୀତଟା ଗୋଟେ ୟୁନିକ୍ ଗୀତ। ଏଇଟା ହଉଛି ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ମାନ ଅଭିମାନଟା, କଷ୍ଟଟା, ଏଇଟା ଖୁସିର ନୁହେଁ, ଏଇଟା ହଉଛି କଷ୍ଟର। ତ ଏଇଟା ହଉଛି ବହୁତ ଭଲ ଲାଗିବ ସମସ୍ତଙ୍କୁ।
ତେବେ ନିହାତି ଭାବରେ ମ୍ୟାଡମ ଶୁଭଲକ୍ଷ୍ମୀ ମ୍ୟାଡମ ସିଧାସଳଖ କହୁଥିଲେ କି ଗୀତ ଗାଇବା ବେଳେ ତାଙ୍କ ଆଖିରୁ ଲୁହ ଝରୁଥିଲା। ତେବେ ସେ ଗୀତର ରହସ୍ୟ କଣ, ସେ ଗୀତର ଲିରିକ୍ସ କଣ, ତାଙ୍କଠାରୁ ଆମେ ଶୁଣିବା। ମ୍ୟାଡମ, ସେ ଗୀତର ପଦେ, କାରଣ ସେ ଗୀତକୁ ନେଇ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଭିମାନ କରିଛନ୍ତି ସେ ଗୀତ ମାଧ୍ୟମରେ, ତ ସେ ଗୀତରୁ ପଦେ।
ମାଣକ ପୁରିଲା, ଶିରକ ପୁରିଲା, ବାହୁନି ମନ କାହିଁକି? ଏଡ଼େ ନିର୍ଦୟ ହୁଅ ନାହିଁ ପ୍ରଭୁ, ବାହୁନି ମନ କାହିଁକି? ଯଦି ଏମିତି ନିଷ୍ଠୁର ହେବ, ମୋର ପ୍ରାଣ ପକ୍ଷୀ ଝୁରୁଥିବ, ତମେ ନ ବାହିଲେ ଆଉ କିଏ ବୁଝିବ? କୃପା କଟାକ୍ଷରେ ଚାହିଁ ଦିଅ। ଆଜି ଯଦି ନ ବୁଝିବ ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବିନି ଆଉ ତମ ମୁହଁ। ମାନେ ମୁଁ ଗାଇଲେ ମତେ ମୁଁ ନିଜେ ଭାବୁଛି କି ଯୋଉଦିନ ମୁଁ ଷ୍ଟେଜରେ ଗାଇବି, କେମିତି ଗାଇବି।
ଷ୍ଟେଜରେ ଗାଇଲେ ବୋଧେ ଆପଣ କାନ୍ଦି
କାନ୍ଦି ପକେଇବି, କାନ୍ଦି ପକେଇବି, କାହିଁକି ନା ରିଲେଟ୍ ଯିଏ କରୁଥିବ ଗୀତ ସହିତ ସେ ନିଶ୍ଚୟ ହବ।
ଆପଣ ଯେତେବେଳେ ଗୀତ ଗାଉଛନ୍ତି, ସିଧା ସଳଖ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପାଇ ସେଇ ଟାଇପର ଗୀତ ଗାଉଛନ୍ତି।
ମୁଁ ଗାଇବାର ବି ରିଜନ ଏଇଟା କି ଯେ ଏଇ ଗୀତ ଯୋଉ ବି ଜାଗାରେ ଥାଏ, ଏଇ ଗୀତକୁ ନେଇକି ମୁଁ ଏଇଭଳିଆ ହିଁ ମୋର ମନ୍ତବ୍ୟ ଦେବି, କାହିଁକି ନା ଜେଜେବାପା ମୋର ଭଗବାନ। ଜେଜେବାପା ଜେଜେମା ମୋ ପାଇଁ ଭଗବାନ ସହିତ ସମାନ। ମା ବାପାଙ୍କଠୁ ବି ବହୁତ ପ୍ରାୟୋରିଟି ଆମେ ଜେଜେମା ଜେଜେବାପାଙ୍କୁ ଦଉ। ତ ମୁଁ ଏଇ ଗୀତ ଗାଇଲେ ମୋ ଜେଜେମା ଜେଜେବାପାଙ୍କୁ ବହୁତ ମନେ ପକାଏ। ଖୋଇବାରୁ ଆରମ୍ଭ କରିକି, ଯେମିତିକି ପାଠ ପଢେଇବାରୁ ଆରମ୍ଭ କରିକି, ଜେଜେମା ଜେଜେବାପାଙ୍କର ବହୁତ ଅବଦାନ। ମାନେ ଏଇ ବାପା କେବେ ପେନ୍ ଧରିକି କି ଚଖଡ଼ି ଧରିକି ପାଠ ବୁଝେଇ ନାହାନ୍ତି, ସେ ତାଙ୍କ କାମରେ ବିଜି ଥାନ୍ତି ତାଙ୍କ କାମରେ।
ଜେଜେବାପା ଚଖଡ଼ିରୁ ଆରମ୍ଭ କରିକି ପେନ୍ ପର୍ଯ୍ୟନ୍ତ ସେଇ ଯୋଉ ଜର୍ଣ୍ଣିଟା ଜେଜେବାପାଙ୍କ ସହିତ ହେଇଛି। ସବୁ ଜିନିଷରେ, ସବୁ ମାନେ ଗପରୁ ଗୀତରୁ ଆରମ୍ଭ, ମୋ ଗୀତ ବି ଯଦି ଗାଉଛି, ସେଇଟା ବି ମୋ ଜେଜେବାପାଙ୍କ ପାଇଁ। ଆଉ ଜେଜେମା ତ ମା ସମାନ, ମାନେ ସବୁ ତ ଜେଜେମା ଜେଜେବାପାଙ୍କ ଥାଏ ନା କି ସମସ୍ତଙ୍କ ଘରେ ମୁରବୀ ଥାନ୍ତି, ବାପା ମା କିମ୍ବା ଜେଜେମା ଜେଜେବାପା ସମସ୍ତେ ଥାନ୍ତି, ତାଙ୍କୁ ପ୍ରାୟୋରିଟି ଦିଆଯାଏ। ଆମ ଘରେ ମୋ ଜେଜେମା ଜେଜେବାପାଙ୍କୁ ବହୁତ ପ୍ରାୟୋରିଟି। ଆଉ ଏଇ ଗୀତ ଗାଇଲେ ମତେ ଲାଗେ କି ଯେ ମୁଁ ମାନ ଅଭିମାନ କରୁଛି କି ଜେଜେମା ଜେଜେବାପାଙ୍କର ସବୁବେଳେ ଇଚ୍ଛା ଥାଏ ନା କି ନାତୁଣୀର ବାହାଘର ଦେଖିଦେବାର ଅଛି କି ନାତୁଣୀ ସକ୍ସେସ୍ ହେଇଗଲେ ଦେଖିଦେବାର ଅଛି ତ।
ଆପଣ ଗୀତ ଦେଖିଲେ ଜେଜେମା?
ସିଏ ହୁଏତ ଥିଲେ ବହୁତ ଖୁସି ହେଇଥାନ୍ତେ। ସେଇଟା ଗୋଟେ ମାନ ଅଭିମାନ ଆସିଯାଏ ଆଉ।
ତାଙ୍କ କଥା ଭାବିକି ଗୀତ ଗାଇଲେ?
ହଁ, ମୁଁ ଯେତେବେଳେ ହଁ, ମୁଁ ପୁରା ମୋ ଜେଜେମା ଜେଜେବାପାଙ୍କ ପାଇଁ ଏଇ ଗୀତ।
ତାଙ୍କୁ ଡେଡିକେଟେଡ।
ମୁଁ ସବୁ ଯେତେବେଳେ ବି ଗାଇଲେ ଏଇ ମୋର ମାଇଣ୍ଡରେ ଜେଜେମା ଜେଜେବାପା ହିଁ ଆସି ଯାଉଛନ୍ତି, ସେ ହିଁ ଆସିଛନ୍ତି।
ତେବେ ନିହାତି ଭାବରେ ସିଧାସଳଖ ଆମେ ଆଲୋଚନା କରୁଥିଲୁ ଶୁଭଲକ୍ଷ୍ମୀ ମ୍ୟାଡମ, ଯିଏ ଏଇ କିଏ କେମିତି ଏ ସମ୍ପର୍କରେ ଭଜନ ଗାଇଥିଲେ ଏବଂ ନିହାତି ଭାବରେ ଏ ଭଜନଟି ଅତି ସୁନ୍ଦର ହୋଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଏ ଭଜନ ତିଆରି ହେଇଛି। ତେବେ ଆସନ୍ତୁ, ଫେବୃଆରୀ 9ରେ ଆସୁଛି ପ୍ରେକ୍ଷାଳୟକୁ, କେମିତି ଏ ସମ୍ପର୍କ ଦେଖିବା ଏବଂ ରିଭ୍ୟୁ ଦେବା। କଟକରୁ ମନସାଙ୍କ ରିପୋର୍ଟ, ଓଲି ଡିଜିଟାଲ ନ୍ୟୁଜ୍।